ବସ ବସ।
ଆସିବୁ ଯଦି ବସ, ନହେଲେ ନାହିଁ।
ଏଇନା ଯିବା, କେକ୍ କାଟିଦେବା ଏଇନା, କେକ୍ କାଟିଦେବା।
କଣ ହଉଛି ସିଏ କଣ? ଖୋଲିଦିଅ, ଖୋଲିଦିଅ, ପୁରା କଟା ଭଜା ହେଇଗଲାଣି। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ସକାଳୁ ସକାଳୁ ପୁରା ବାହାରି ଗଲି ମାର୍କେଟ, କାହିଁକି ନା ଆମ ଘରକୁ ଆଜି ଅତିଥି ଆସିଛନ୍ତି। ତାଙ୍କ ପାଇଁ କ'ଣ ଟିକେ ଆଣିବା ମାର୍କେଟରୁ। ଆଜି ରବିବାର ଅଛି, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆଣୁଛି। ଏତେ ରେଟ୍ରେ ଖରା ହେଉଛି ଆମ କେଉଁଝର ପଟେ, ଆମ ଅତିଥିମାନେ ଫୋନ୍ କରିକି କହିଛନ୍ତି, ତମେ ଯାହା କର ଆମ ପାଇଁ ଦହି ପଖାଳ କରିଥିବ, ଆଉ ଯାହା କରୁଛ କର ଚଳିବ, ପଖାଳ ଖାଇବା ପାଇଁ। ଦେଖିବା କ'ଣ ଆଣିବା, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ମୁଁ ଆଣୁଛି। ଚାଲନ୍ତୁ, ଆଉ ଡେରି କରିବାନି, ମାର୍କେଟ ପଳେଇବା, ନହେଲେ ପ୍ରବଳ ଖରା ହେଇଯିବ। ବର୍ତ୍ତମାନ ହେଇଛି 7ଟା ମାତ୍ର। ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବା, ନହେଲେ ବହୁତ ଖରା ହେଇଯିବ। ଆପଣଙ୍କ ପଟେ ଖରା କେମିତି ହେଉଛି ମୋତେ କମେଣ୍ଟ ନିହାତି କହିବେ ତ। ଏ ଖରା ଦିନକୁ ଆକ୍ଚୁଆଲି ଗରମ ଟୋଟାଲ ରୁଚୁନି, ଖାଲି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ପଖାଳ ହେଲେ କେବଳ ଶାନ୍ତି, ନହେଲେ ଜମା ବି ଶାନ୍ତି ଲାଗୁନି ଯୋଉ ରେଟ୍ରେ ଗରମ ହେଉଛି। ଏବେ 7ଟା ବାଜିଛି ବୋଲି ଟିକେ ଶାନ୍ତି ଲାଗୁଛି। ଠିକ୍ 8:30 9ଟା ହବ ଦେଖିବେ ପୁରା ମାନେ ଯୋଉ କୁହନ୍ତିନି ସହର ଜଳୁଛି, ଆକ୍ଚୁଆଲି ସହର ଜଳୁଛି, ମାନେ ନିଆଁ ବର୍ଷା କି ଆଉ, ମାନେ ଏତେ ରେଟ୍ରେ ଗରମ, ପ୍ରବଳ ଗରମ ହେଉଛି। ରାସ୍ତା ସୁନସାନ ଅଛି। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ଆଉ ବଢ଼ିଆ ଶାନ୍ତି ଲାଗୁଛି ଏବେ, ବାଇକ୍ ପୁରା ଥଣ୍ଡା ପବନ ମାରୁଛି, ବାଇକ୍ ଚଲେଇଲା ବେଳକୁ ବଢ଼ିଆ ଶାନ୍ତି ଲାଗୁଛି। ଆସିକି ପହଞ୍ଚିଗଲି ମାଛ ମାର୍କେଟରେ। ଦେଖନ୍ତୁ ମାଛ ମାର୍କେଟଟା, ମାଛ ମାର୍କେଟଟା ଆସିକି ପହଞ୍ଚିଗଲି। ବର୍ତ୍ତମାନ ଏଇଠୁ ନେଇକି ପଳେଇବା ଆଉ ଦେଖିବା କ'ଣ କ'ଣ ଭଲ ମାଛ ମିଳୁଛି। ଆଉ ଏଇଠୁ କରାଣ୍ଡି ମାଛ ନେଇଯିବା। ଦହି ପଖାଳ ହବ ମାନେ ଚୁନା ମାଛ ଟିକେ ନହେଲେ ମଜା ଲାଗେନି। କରାଣ୍ଡି ଟିକେ ନେଇଯିବା। ଆଉ ବଢ଼ିଆ ସାଇଜିଆ କରାଣ୍ଡିଟା ଅଛି, ଭଲ କରାଣ୍ଡିଟା ଅଛି। ଏଇଠୁ ନେଇକି ପଳେଇବା କରାଣ୍ଡି ଟିକେ। ଆଉ କ'ଣ ତାପରେ ଆଉ କ'ଣ ଟିକେ ଦେଖିବା, ବଡ଼ ମାଛ ନେଇକି ଯିବା। ଆଉ ଭାଇଙ୍କ ପାଖରୁ କରାଣ୍ଡି ଟିକେ ନେଇଗଲି। ଆଉ ଆଜି ବି ଗେଣ୍ଡା ଆସିଛି ନା କି? ଆଜି ବହୁତ ଗୁଡ଼େ ଗେଣ୍ଡା ଧରିକି ଆସିଛ ତ, ସେଦିନ ଅପେକ୍ଷା ଆଜି ବେଶୀ ଗେଣ୍ଡା ଅଛି। ସକାଳୁ ସକାଳୁ ଦେଖନ୍ତୁ ମାର୍କେଟ କେତେ ଜାମ୍, ମାନେ ବହୁତ ଭିଡ଼ ମାର୍କେଟ। ଦେଖୁଛନ୍ତି ତ, ଯୁଆଡ଼େ ଦେଖିବେ ବହୁତ ଭିଡ଼। ଏଇଟା ମାଛ ମାର୍କେଟଟା, ଆଉ ଏଇପଟଟା ହଉଛି ପରିବା ମାର୍କେଟ। ଏପଟ ଲାଇନଟା ପୁରା ପରିବା ମାର୍କେଟ, ପରିବା ବିକ୍ରି କରାହୁଏ। ଏପଟଟା ମାଛ ମାର୍କେଟଟା। ଆଉ ମୋର ତ ଚୁନା ମାଛ କିଣା ସରିଗଲା, ଖାଲି ବଡ଼ ମାଛ ଟିକେ କିଣିଦେଲେ ପଳେଇବି। ଆଉ କିନ୍ତୁ ଗେଣ୍ଡା ଆଜି ବଢ଼ିଆ ବଢ଼ିଆ ଅଛି। ଆପଣ କମେଣ୍ଟ କରିକି କୁହନ୍ତୁ ନା, ଗେଣ୍ଡା ଭିଡ଼ିଓ ଗୋଟେ କରିବା କି? ଗେଣ୍ଡା ଗୋଜି ଗେଣ୍ଡା ଭିଡ଼ିଓ ଗୋଟେ କରିବା। ଦେଖନ୍ତୁ କେତେ ଗୋଟେ ଗେଣ୍ଡା, ପୁରା ଟ୍ରେ ଫୁଲ ଅଛି। ଏଇଟା ଦେଖନ୍ତୁ ଗୋଟେ ସାପ ମାଛ, ଏଇଟା ବମ୍ବିତଡ଼ିଟା, କେତେ ବଡ଼ଟା, ବହୁତ ବଡ଼ ଅଛି ବମ୍ବିତଡ଼ିଟା। ଆଜି ଏତେ ଭିଡ଼ ଯେ ମୋ ଭାଗ ପଡୁନି, ଛିଡ଼ା ହେଇଛି ସେତିକି ବେଳୁ ଆସିକି ମାଛ ଦୋକାନରେ। ଆଜି ପ୍ରବଳ ଭିଡ଼ ଅଛି। ଆଜି ସଣ୍ଡେ ମାର୍କେଟ, ଯାହାହେଲେ ବି ଭିଡ଼ ରହିବ। ଆଉ ଫାର୍ଷ୍ଟ ଟାଇମ୍ ଗେଣ୍ଡା ଟ୍ରାଏ କରିବା କି? ଆପଣ କମେଣ୍ଟ କରନ୍ତୁ, ଗେଣ୍ଡା ନେଇକି ଟିକେ ଟ୍ରାଏ କରିବା କେମିତି ଲାଗୁଛି ଖାଇବା ପାଇଁ।
ଦିଦି, ବଡ଼ ମାଛ ଦେମୁ କି ଆଜ୍ଞା?
ଗୋଟେ 1.5 କିଲିଆ ମାଛ ନେଇଗଲେ ଆମ ସମସ୍ତଙ୍କୁ ହେଇଯିବ। ଏଇଠି ଗୋଟେ ଦେଖନ୍ତୁ କେତେ ବଡ଼ ମାଛଟା କଟିଂ ଚାଲିଛି, ଭାଇ କାଟୁଛନ୍ତି, ବହୁତ ବଡ଼ ମାଛଟା। ଚାଲିଲା ମୋର ମାଛ କଟିଂ ବର୍ତ୍ତମାନ। ମୁଁ ଭାବିଲି ଦୁନିଆରେ ମୁଁ ଏକା ଚାଲାକ, ମୋଠୁ ବି ଚାଲାକ ଲୋକ ଅଛନ୍ତି ବୋଲି ମୁଁ ଜାଣିନି। ଖରା ହଉଛି ବୋଲି ସକାଳୁ ସକାଳୁ ସବୁ ପଳେଇ ଆସିଛନ୍ତି, ଆଉ ସେଥିପାଇଁ ପ୍ରବଳ ଭିଡ଼। ମାନେ ଦେଖନ୍ତୁ ଘଣ୍ଟେ ପାଖାପାଖି ମୋତେ ଲାଗିଗଲା ମାନେ ଏତିକି ମାଛ କିଣିବା ପାଇଁ। ଏତେ ଭିଡ଼ ଯେ ମାନେ କିଣି ବି ହଉନି। କୁହନ୍ତୁନି କୁହନ୍ତୁନି, ପ୍ରବଳ ଖରା ହଉଛି ନା, ସବୁ ସକାଳୁ ସକାଳୁ ମାଡ଼ି ଆସିଛନ୍ତି ମାଛ ପାଇଁ। ଆଉ ଆପଣମାନେ କହୁଛନ୍ତି ଆଇଁଷ ଖାଇଲେ ଭଲ ନୁହଁ, ଇଏ ହବ ସିଏ ହବ। ଦେଖୁଛନ୍ତି ଆଇଁଷ ଦୋକାନରେ କେତେ ଭିଡ଼। ଆଇଁଷଟା ସମସ୍ତେ ଖାଉଛନ୍ତି, ଯିଏ ଛାଡ଼ିଛନ୍ତି ଛାଡ଼ିଛନ୍ତି, ଯିଏ ଖାଉଛନ୍ତି ଖାଉଛନ୍ତି, କିନ୍ତୁ ଆଇଁଷଟା ସମସ୍ତେ ଖାଉଛନ୍ତି ନା ନାଇଁ ମୋତେ କମେଣ୍ଟରେ କୁହନ୍ତୁ ନା। କିଣା କିଣି ତ ସରିଗଲା, ଚାଲନ୍ତୁ ଘରକୁ ପଳେଇବା, ଯାଇକି ପୁଣି ରୋଷେଇ ବାସ ଷ୍ଟାର୍ଟ କରିବା। ଚାଲନ୍ତୁ ସିଧା ଘରେ ଯାଇକି ପହଞ୍ଚିଯିବା, ଆଉ କୁଆଡ଼େ ରହିବାନି, ସିଧା ଘରେ ଯାଇକି ପହଞ୍ଚିବା। ଆଉ ଭୁଲ କରିବିନି, ଏଥର ପାଣି ବୋଟଲ ନେଇକି ନିହାତି ମାର୍କେଟ ଯିବି। ଆସିକି ଘରେ ପହଞ୍ଚିଗଲି, ସାଙ୍ଗରେ ଲେମ୍ବୁ ବି ନେଇ ଆସିଛି। ବର୍ତ୍ତମାନ ଲେମ୍ବୁ ପାଣି କରିକି ପିଇବି, ଆଉ ବିନା ପାଣିରେ ଯିବିନି ଜମା ମାର୍କେଟ। ପ୍ରବଳ ମାନେ ଶୋଷ, ମାନେ ଏତିକି ବେଳେ ଏତିକି ଖରା ହେଲାଣି, ମାନେ କୋଉ ରେଟ୍ରେ ଦିନମାନ ଖରା ହେଉଥିବ ଆପଣ ଚିନ୍ତା କରନ୍ତୁ। ଆଉ ଭୁଲ କରିବିନି, ପାଣି ବୋଟଲ ନେଇକି ସାଙ୍ଗରେ ହିଁ ଯିବି। ମାଛ ଆଣିକି ପହଞ୍ଚେଇ ଦେଇକି ଦେଖନ୍ତୁ ଧୋଇ ଧୁଆଇକି ପୁରା ହଳଦୀ ଲୁଣ ଗୋଳେଇ ଦେଲି। ଏଠି ଚୁନା ମାଛଟା ବି ଗୋଳେଇ ଦେଇଛି। ବର୍ତ୍ତମାନ ଏଇନା ଭଜା ଚାଲିବ। ଆଉ ଭାଜ, ଆଉ ଡେରି କରନି।
ଆଜି ମାଛ ଭଜା ଦାୟିତ୍ୱଟା ମତେ ଦେଇଦେଲ।
ଆଉ ମୁଁ ଧୁଆ ଧୁଇ କରିକି କେତେ ଯାତ୍ରା କରିସାରିଲିଣି, ତମେ ଟିକେ ଭାଜି ଦିଅ। ସେମାନେ ଆସିକି ପୁଣି ପହଞ୍ଚିଲେ ମୋତେ ପୁଣି ଯିବା ପାଇଁ ପଡ଼ିବ ନା ଆଣିବା ପାଇଁ। ବହୁତ ଖରା ହେଲାଣି, ଆସିକି ପହଞ୍ଚିବା ପହଞ୍ଚିବା ଉପରେ ହେଇଯିବେଣି ଯେ। ଜଲ୍ଦି କର, ଜଲ୍ଦି କର, ହାତ ସ୍ପିଡ଼ି କର। ଏକାଥରେ ସବୁଗୁଡ଼ା ପକେଇଦବ କି?
ନାଇଁ, ଅଳ୍ପ ପକେଇବା।
ହଁ, ଏତିକି ତାହେଲେ। ଗୋଟେ ସାଇଡ୍ ହେଇଗଲାଣି?
ହଁ, ହେଇଗଲାଣି।
ପୁରା ନାଲିଆ କରିଦେଲଣି ଗୋଟେ ସାଇଡ୍। ଆଉ କ'ଣ ଅଧିକ ତେଲ ପଡ଼ିଛି, ସାଙ୍ଗେ ସାଙ୍ଗେ ପଲଟି ଯିବନି କି?
ହଁ।
ଶାଗ ଭଜା ଷ୍ଟାର୍ଟ।
ହଁ।
ଭାଜ। ଏଟା ସୁନସୁନିଆ ଶାଗଟା ନା?
ସୁନସୁନିଆ ଶାଗ।
ବଢ଼ିଆ ଶାଗଟା, ସୁନସୁନିଆ ଶାଗଟା ବହୁତ ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ। ମାଛ ଭଜା ହେଇଗଲାଣି ନା?
ହଁ।
ଖୋଲିଦିଅ, ଖୋଲିଦିଅ, ପୁରା କଟା ଭଜା ହେଇଗଲାଣି। ବାह, ସାଇଜ ଗୁଡ଼ା ମସ୍ତ ସାଇଜ ଗୁଡ଼ା, ବଡ଼ ମାଛଟା ନା, ଭଲ ସାଇଜ ଅଛି।
ବାହାରି ପକାଅ। ଦେଖ ନା କେତେ ବଡ଼ ବଡ଼ ପେଟି ପିସ୍ ଗୁଡ଼ା।
ହଁ।
ବଡ଼ ବଡ଼ ଗୁଡ଼ା ପୁରା। ବାସ୍, ସୁନସୁନିଆ ଶାଗ ପୁରା ରେଡି ନାଇଁ କି?
ହଁ, ରେଡି ହେଇଗଲାଣି।
ବାह, ସୁନସୁନିଆ ଶାଗ ତ ମସ୍ତ ଲାଗେ ଖାଇବା ପାଇଁ ଆଉ।
ବଡ଼ ମାଛ ଭଜା ସରିଗଲା, ଲାଷ୍ଟ ହେଇଗଲା। ଏଥର ଚୁନା ମାଛ ଭାଜିବା।
ଚୁନା ମାଛ ଭଜା ବି ପୁରା କଡ଼ାଇ ଭାଜିଦେଲଣି ନାଇଁ କି?
ହଁ।
ଚୁନା ମାଛ ହେଇଗଲାଣି। ଆଉ ତାକୁ ଏଇନା ସୋରିଷ ମସଲା ଦେଇକି କରିବ ନା?
ହଁ, ସୋରିଷ ମସଲା ଦେଇକି କଇଁଆ ପାଣି ଦେଇ କରିବା।
କଇଁଆ ପାଣି ଦେଇକି ଚୁଚୁଡ଼ା କରିବ?
ଚୁଚୁଡ଼ା କରିବା।
ପଖାଳକୁ ଭଲ ଆଇଟମ୍ ଶିଖିଗଲଣି ନାଇଁ କି? କଇଁଆ ପାଣି ଦେଇକି ଚୁଚୁଡ଼ା କରିବି ଆଉ। ହଉ କର। ହେଇଗଲାଣି, ଭଜା ହେଇଗଲାଣି ବା?
ହଁ, ଭଜା ହେଇଗଲାଣି।
ନାଇଁ କି? ବଢ଼ିଆ ଦେଖାଯାଉଛି ତ। ଜଲ୍ଦି କାଢ଼ ମ, ସେତିକି ପଡ଼ ପଡ଼ କରିଥାଅ। ଗୋଟେ ଚଲେଇଛନ୍ତି ଗୋଟେ ଯାତ୍ରା।
ସରିଲାଣି, ସରିଲାଣି।
କାଢ଼ିଦିଅ, କାଢ଼ିଦିଅ, ଜଲ୍ଦି କାଢ଼। ତାକୁ ବେସର କର ଜଲ୍ଦି। ଆରେ ମାଛ ଭଜା ତ ପୁରା ରେଡି ଆଉ କ'ଣ। ଦିଅ, ବେସର କର।
ତେଲ ଗରମ ହେଇଗଲାଣି। ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଦେଇଦେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ପେଷ୍ଟ। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ମସଲା କଷା ହେଇଗଲାଣି। ଏବେ ତେନ୍ତୁଳି ମଣ୍ଡଟାକୁ ଦେଇଦେବା। ହାଲକା ପାଣି ଦେଇଦେବା ଟିକେ।
ପାଣି ପୁରା ହେଇଗଲାଣି ମୋ, ଫୁଟିକି ପୁରା ରେଡି ହେଇଗଲାଣି ମସଲା। ଦିଅ, ଚୁନା ମାଛ ପକାଅ।
ଏଥର ମାଛ ପକେଇଦେବା।
ହଁ, ଚୁନା ମାଛ ବେସରକୁ ପଖାଳ, ଓ ତା ସାଙ୍ଗକୁ ପୁଣି ବଡ଼ ମାଛ ଭଜା।
ଆଉ ଦିଟା ମାଛ ରଖୁଛି।
ହଁ, ରଖିଥାଅ ଦିଟା ଭଜା। କାଳେ ଇଚ୍ଛା ହବ ଖାଇବା ପାଇଁ, ଖାଇବା ଆଉ କଣ। ସାଙ୍ଗମାନେ, ଖାଲି ଦେଖିଦିଅନ୍ତୁ, ଖାଲି ଦେଖିଦିଅନ୍ତୁ, ତାପରେ ମୁଁ କହିବି। ଦେଖୁଛନ୍ତି ତ ଚୁନା ମାଛ ବେସରଟା କୋଉଭଳିଆ ଦେଖାଗଲାଣି? ଓ ପାଟିରୁ ମୋର ପୁରା ପାଣି ଆସିଗଲାଣି। ଆଉ ଡେରି କରିବାନି, ଚାଲନ୍ତୁ ବସି ପଡ଼ିବା, ଦାବି ଦେବା ପଖାଳ। ଚାଲନ୍ତୁ ସାଙ୍ଗମାନେ, ମୁଁ ଯୋଉ କହୁଥିଲି ଅତିଥି ଆମର ଆସିବେ, ଆସିଗଲା ଆମ ଅତିଥି। ଏଇଟା ଆମ କୁନି ଅତିଥି। ସେ ସବୁବେଳେ ହ୍ୟାଲୋ ଗାଏ, ଯେତେବେଳେ ଫୋନ କରି ହ୍ୟାଲୋ ଗାଏ, ଚିକେନ ଲେଗ ପିସ୍ ଟାଣିବି ଆଜି। ଏଁ, କ'ଣ କର? ଅଜା। ଏ ମା, ମତେ ଏତେ ବୁଢା ତୁ କରିଦେଲୁଣି, ମତେ ଅଜା କହିଦେଲାଣି ଯେ। ଲୋ, ଅଜା ନୁହେଁ ଲୋ, ମାମୁଁ ଡାକେ। ତୋ ମା ମାମୁଁ ଡାକୁଛି, ତୁ ମାମୁଁ ଡାକୁନୁ ଲୋ। ଅଜା ଡାକି ଦଉଛି ମତେ। ମତେ ବୁଢା କରିଦେଲାଣି ସାଙ୍ଗମାନେ, ମୁଁ ବୁଢା ହେଇଗଲିଣି ଆଉ ନାଇଁ କି? ଅଜାକୁ ଚପଟ କର। ଇଏ ଆକ୍ଚୁଆଲି ସାଙ୍ଗମାନେ ମୋ ଭାଣିଜୀ, ମୋ ଭଉଣୀ ବି ଆସିଛି। ଆଉ ମୋ ଭାଣିଜୀ ଆସିଛି। ମୋ ଭାଣିଜୀ ଲାଜ କଲା, ମୁଁ କ୍ୟାମେରା ସାମ୍ନାକୁ ଯିବିନି, ମୋତେ ଲାଜ ଲାଗିବ। ତା ଝିଅକୁ କିନ୍ତୁ ଲାଜ ନାହିଁ, ସେ ମୋ ସହିତ ଭିଡ଼ିଓ କରିବ ବୋଲି ପୁରା ଏକ୍ସାଇଟେଡ଼ ଅଛି। ଇଏ ହେଉଛି ମୋ ଭାଣିଜୀର ଝିଅ। ମାନେ ମୋର କ'ଣ ହବ କହିଲେ ଆପଣ କମେଣ୍ଟରେ କହିବେ ମୋର କ'ଣ ହବ। ଆଉ ଚାଲନ୍ତୁ, ଆଉ ଡେରି କରିବା, ଆମେ ତ ଖାଇଦେବା, ଭୋକ ଲାଗିଲାଣି। ଖାଇବୁ ନା ତୁମ ସହିତ? ହାଁ, ଖାଇବୁ? ହଁ, ଖାଇବ, ଖାଇବ, ଖାଇବ। ଚାଲ ଚାଲ, ଖାଇବା ତାହେଲେ ଚାଲ। ପଳେଇଲୁ କାଇଁ, ବସୁନୁ ଲୋ।
ବସ ବସ ବସ।
ବସ, ଆସିବୁ ଯଦି ବସ, ନହେଲେ ନାହିଁ।
ଏଇନା ଯିବା, କେକ୍ କାଟିଦେବା ଏଇନା, କେକ୍ କାଟିଦେବା।
କଣ ହଉଛି ସିଏ? କଣ କଣ ହଉଛି ଲୋ? ତତେ ମା ମାଛ ଟିକେ ଖୋଇଦେବି, ଖାଇବୁ ନା? ଟିକେ ଟିକେ ଖାଲି, ଟିକେ ଦଉଛି ହେଲା, ବେଶୀ ନାହିଁ। ଅଲରେଡ଼ି ଇଏ ଆସିକି ପଖାଳ ଖାଇସାରିଲାଣି, ପଖାଳ ମାଛ ଭଜା ଖାଇସାରିଲାଣି। କା ଭଲ ଲାଗୁଛି ନା ମାଛ ଭଜା? ଭଲ ଲାଗୁଛି?
କେମିତି ଲାଗୁଛି? କେମିତି ଧନ, କେମିତି ଲାଗୁଛି? କେମିତି ଲାଗୁଛି?
ଆକ୍ଚୁଆଲି ସାଙ୍ଗମାନେ, ଇଏ ହେଉଛି ମୋ ଭଉଣୀ। ଆହୁରି ଇଏ ଆଗରୁ ବି ବହୁତ ଭିଡ଼ିଓରେ ମୋର ଆସିଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଭାଇ ଭଉଣୀ ଥିବେ ସେମାନେ ଜାଣିଥିବେ, ଯେଉଁମାନେ ନୂଆ ଜାଣିନଥିବେ, ଇଏ ହେଉଛି ମୋ ଭଉଣୀ, ଆମର ଯାଜପୁର ଟାଉନ। ମୋ ଦେଇର ନାତୁଣୀ ହେଉଛି ଇଏ। ଭାରି ଚୁଲବୁଲି ନାତୁଣୀ, କଟକ ଘର ତ, ଭାରି ଫୁଲେଇ ସିଏ। ନା କିଲୋ, ଭାରି ଫୁଲେଇ ନୁହଁ? ଭାରି ଫୁଲେଇ ସେ। ହଁ କହୁଛି, ଭାରି ଫୁଲେଇ। ଚାଲ ତାହେଲେ ଖାଇକି ଦେଖିବା ପଖାଳକୁ ମାଛ ଭଜା ଆଉ ସୁନସୁନିଆ ଶାଗ। ଏଇଟା ଚୁନା ମାଛଟା, ଏଇଟା କଲରା ଚିପ୍ସଟା। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଚାଲ।
ଦେଇ ଆରମ୍ଭ କର।
Start start. ମୋର ଶାଗ ଭଜା ଆଗ। ସୁନସୁନିଆ ଶାଗ ମସ୍ତ ଲାଗୁଛି ମ।
ମିଠା ଲାଗୁଛି ନା?
କରାଣ୍ଡି ମାଛ ବେସରଟା ବଢ଼ିଆ ଲାଗୁଛି। ଧନ, ଚିପ୍ସ ଖାଇବୁ? ଚିପ୍ସ ମାଛ ଖାଇବୁ? ମାଛ ଖାଇବୁ? ନେବି ନା ମାଛ? ହଁ, ଟିକେ ନାକୁ ଦେବି। ହଉ। ବାସ୍, ଖା ଖା ଖା। ସବୁଠୁ ଏଇଟା ବଢ଼ିଆ ଲାଗିଲା ମାଛ ବେସରଟା। ତା ସାଙ୍ଗକୁ ତ ମୋର ଫେଭରାଇଟ୍ ମାଛ ରୋହି ମାଛ ଭଜା। ଆଉ ଓ ଟେଷ୍ଟ ମାନେ ସତ କଥା, ଯାହା ବି କୁହନ୍ତୁ, ପଖାଳ ସାଙ୍ଗକୁ ବଢ଼ିଆ ଆଇଟମ୍। ମାଛ ଭଜା ଅଛି ମାନେ ଆଉ କିଛି ନାହିଁ।
ଆଉ ଭାଜିଛନ୍ତି ଦେଖୁଛନ୍ତି, ପୁରା କଡ଼ା, ପୁରା ଭିତରେ ପର୍ଯ୍ୟନ୍ତ ପୋଡ଼ି ପୋଡ଼ି ଭାଜିଛି, ପୁରା ବଢ଼ିଆ ହେଇଛି।
ଭାଜିଛି କିଏ?
ତମେ, ମୁଁ ମିଶିକି।
ମତେ ପ୍ରଶଂସାଟା କରିବ ନା ଆଉ।
ମୁଁ ବି ଭାଜିଛି।
ଖାଲି ପକେଇ ଦେଇଛନ୍ତି, ହାତ ଲଗେଇ ଦେଇଛନ୍ତି ମ, କିଛି କରିନାହାନ୍ତି। ଆପଣମାନେ ତ ଦେଖିଛନ୍ତି ଆଉ।
ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ସାଙ୍ଗମାନେ ଭୁଲି ଯାଇଥିଲୁ, ଆମ୍ବ ଚଟଣି, ଆମ୍ବ ବଡ଼ି ଚଟଣି। ପୁରା ଖଟା, କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ, ରାଗ ରାଗୁଆ। ଆମ୍ବ ଚଟଣି ଖାଇବ ମାନେ ଟାକରାଟା ଦରକାର।
ଏଇଟା ଭୁଲି ଯାଇଥିଲି ମୁଁ।
ଭଲ ଲାଗୁନି ନା? ବଢ଼ିଆ ଲାଗୁଛି ବା?
ହୁଁ।
ଆଜିର ସାଙ୍ଗମାନେ ରେସିପି ଠିକ୍ସେ ଦେଖେଇ ପାରିଲିନି, ଆଉ ଏଇ ଚଣ୍ଡିଟା ପାଇଁ, କେବଳ ଏଇ ଚଣ୍ଡିଟା ପାଇଁ ଆସିଲା ଯେତେବେଳେ ଆଉ ଫୁର୍ସତ ଦେଲାନି, ଏଠି ନାଗେ ସେଠି ନାଗେ, ଏଠି ଝୁଲ ସେଠି ଝୁଲ। ଆଜି ରେସିପି କି ଦେଖେଇ ପାରିଲିନି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଟିକେ ଜଣାଇବେ। ନେକ୍ସଟ ଭିଡ଼ିଓରେ ବଢ଼ିଆ ରେସିପି କରିବୁ। ରହିଲୁ, ବାଏ।